ଯଦି ଆପଣ ଶାଗ ପ୍ରିୟ, ତାହେଲେ ଆପଣ ସଜନା ଶାଗକୁ ଏମିତି ଗୋଟିଏ ଥର ବନାନ୍ତୁ, ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ ଯେ ଆପଣ ବାରମ୍ବାର ବନେଇବେ। ଖାସ୍ କରି ପଖାଳ ଭାତ ସହିତ ପୁରା ଜମିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଆଜିର ଏହି ରେସିପି ପାଇଁ ପ୍ରଥମେ ଆମକୁ ସଜନା ଶାଗ ଦରକାର। ମୁଁ ଏଠି ଗୋଟିଏ ବିଡ଼ା ଶାଗ ନେଇଯାଇଛି। ଆମେ ଏବେ ଏହାକୁ ବାଛି ନେବା। ଦେଖନ୍ତୁ, ଏଇଠି ମୁଁ ଶାଗକୁ ବାଛିକି ରଖିଦେଇଛି। ଆକୁ ଆମେ କ'ଣ କରିବା ନା ଧୋଇକି ନେଇ ଆସିବା। ଏଇଠି ମୁଁ ଶାଗକୁ ଧୋଇ ନେଇଛି। ଆମେ ଏବେ କରେଇ ବସେଇବା। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ 1ରୁ 2 ଚାମଚ ତେଲ ପକାଇବା। ଏଇଠି ଦେଖନ୍ତୁ, ତେଲଟି ଆମର ଗରମ ହୋଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ସୋରିଷ ପକାଇବା। ଦେଖନ୍ତୁ, ସୋରିଷଟା ଏଇଠି ହେଇଗଲାଣି। ସେଥିରେ ଆମେ ପୂର୍ବରୁ ମୁଁ ଗୁଣ୍ଡ କରିକି କାଟିଥିଲି ପିଆଜ, ଆମେ ଏବେ ସେଥିରେ ଦେଇଦେବା। ପିଆଜକୁ ଏମିତି ହାଲକା ସେ ଭାଜି ନେବେ। ଦେଖନ୍ତୁ, ପିଆଜଟା ଆମର ହାଲକା ହାଲକା ଭାଜି ହୋଇଗଲାଣି। ବେଶୀ ଜୋରରେ ଭାଜିବେନି। ବେଶୀ ଜୋରରେ ଭାଜିଲେ ଶାଗଟାର ଟିକେ ଟେଷ୍ଟ ଭଲ ନ ଆସିପାରେ। ଆପଣ ଏମିତି ହାଲକା ସେ ଭାଜିବେ। ସେଥିରେ ମୁଁ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। ଏବେ ଆମେ କ'ଣ କରିବା ନା, ଯେମିତି ଛୋଟ ଛୋଟ ପିସ୍ କରିକି ପିଆଜ କାଟି ନେଇଯାଇଥିଲି, ସେମିତି ଗୋଟେ ଜହ୍ନିକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏଇଠି ଆମେ ପିଆଜ ଓ ଜହ୍ନିକୁ ହାଲକା ସେ ଭାଜି ନେବା। ଜହ୍ନିକୁ 1ରୁ 2 ମିନିଟ୍ ପାଇଁ ସିଝେଇବା ପାଇଁ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ଯେହେତୁ ଜହ୍ନିଟା ଆମର ଜଲ୍ଦି ହିଁ ସିଝିଯାଏ। ଅଳ୍ପ କିଛି ପାଣି ଦେଇକି ସବୁତିକକୁ ଭଲସେ ମିଶାଇ ଦେବେ। ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା ଜହ୍ନିଟା ଆମର ସିଝିଲାଣି ନାହିଁ। ଦେଖନ୍ତୁ, ଜହ୍ନିଟା ଆମର ଭଲସେ ସିଝି ଆସିଲାଣି। ଆପଣ ବେଶୀ ଜୋରରେ ସିଝେଇବେନି ବା ବେଶୀ ସମୟ ଘୋଡ଼େଇକି ରଖିବେନି। ମୁଁ ଯେମିତି ହାଲକା ସେ ଜହ୍ନିକୁ ସିଝେଇଛି, ଆପଣ ଠିକ୍ ସେହିପରି ସିଝେଇବେ। ଏବେ ଚାଲନ୍ତୁ କ'ଣ କରିବା, ପୂର୍ବରୁ ମୁଁ ସଜନା ଶାଗକୁ ଧୋଇକି ରଖିଦେଇଥିଲି, ଏବେ ଆମେ ସେଥିରେ ପକାଇବା। ଏଠି ମୁଁ ସଜନା ଶାଗକୁ ପକାଇ ଦେଇଛି। ଆପଣ ଏମିତି 1ରୁ 2 ମିନିଟ୍ ପାଇଁ ଜହ୍ନିକୁ ସିଝେଇବେ। ଏବେ ଆମେ କ'ଣ କରିବା, ସବୁତିକକୁ ଭଲସେ ମିଶାଇ ନେବା। ଏଇଠି ଦେଖନ୍ତୁ, ସବୁତିକକୁ ମୁଁ ଭଲସେ ମିଶାଇ ଦେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁତିକକୁ ଭଲସେ ମିଶାଇ ଦେବା। ଆପଣ ଠିକ୍ ମୋ ପରି କରିବେ, ନିଶ୍ଚୟ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଏଇଟା ଖାସ୍ କରି ପଖାଳ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଗରମ ଭାତରେ ବି ଖାଇପାରିବେ, କିନ୍ତୁ ପଖାଳ ସହିତ ଖାଇଲେ ମଜା ହିଁ ଅଲଗା। ଆପଣ ଘରେ ହିଁ ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲାଣି ନ୍ୟୁ ଷ୍ଟାଇଲର ସଜନା ଶାଗ ଭଜା। ଦେଖନ୍ତୁ, ଏଇଠି ମୁଁ ଶାଗକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି। ଆପଣ ଏମିତି ଠିକ୍ ମୋ ପରି କରିବେ, ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଆମର ପରଫେକ୍ଟଲି ପ୍ରସ୍ତୁତ ହୋଇଯାଇଛି ଆମର ସଜନା ଶାଗ ଭଜା। ଆପଣ ଘରେ ନିଶ୍ଚୟ ବନେଇବେ, ସମସ୍ତଙ୍କୁ ଖୁଆଇବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।